କଦଳୀ ବିକ୍ରି କରିବୁ ଆଜ୍ଞା, ଭବିଷ୍ୟତ କିଛି ନାହିଁ, ଭବିଷ୍ୟତ ଅନ୍ଧାର। କୋଶ୍ଚିନ୍ ବିକିଦେଲେ ଆମେ କଦଳୀ ବିକିଲୁ, ଆଉ କ'ଣ କରିବୁ? ସେମାନେ କୋଶ୍ଚିନ୍ ପେପର ବିକିଦେଲେ ଟଙ୍କା ନେଇକି 15 ଲକ୍ଷ 20 ଲକ୍ଷ। ଆମେ କଦଳୀ ଆଣିଛୁ, ତାମିଲନାଡ଼ୁ କଦଳୀ ଥିଲା, ନୀଳ ଥିଲା, ବର୍ଷା ପାଣି ପଡ଼ି ଟିକେ ପାଚି ଯାଇଛି, ହଳଦିଆ ହେଇଯାଇଛି। କଦଳୀ ବିକିବୁ, ଆଉ କିଛି ନାହିଁ ଭବିଷ୍ୟତ।
ଏଭଳି ପ୍ରତିବାଦ କଲେ ଶୁଣିବେ?
ଭରସା ଅଛି ଅଭୟ ସାର୍ଙ୍କ ଉପରେ, ଅଭୟ ସାର୍ଙ୍କ ଉପରେ ଭରସା ଅଛି, ବାକି ସିଷ୍ଟମ୍ ଉପରେ ନାହିଁ। କାରଣ ଯେଉଁ ଆପଣ 5T କହୁଛନ୍ତି, ଟ୍ରାନ୍ସପାରେନ୍ସି ହେଉଛି ପଇସା ନିଅ, ଇଲେକ୍ସନ୍ ଫଣ୍ଡ କଲେକ୍ସନ୍ କର। ଭରସା ଅଭୟ ସାର୍ଙ୍କ ଉପରେ ଅଛି, ସେଥିପାଇଁ କଦଳୀ ବିକୁଛୁ ଏଠି। ଆଉ ସିଷ୍ଟମ୍ ନିଶ୍ଚିତ ଭାବରେ।
ସିଷ୍ଟମ ବିଗିଡ଼ି ଯାଇଛି।
ଆଗରୁ ଆଜ୍ଞା ଆପଣ ଦେଖିଥିବେ, ଆମ ଦାଦା ବଡ଼ବାପା ମାନେ ଚାକିରି କରୁଥିଲେ, ଦେଶୀ କୁକୁଡ଼ା, ଚୁନା ମାଛ, ବାଡ଼ି କଦଳୀ ଆଣି ଦେଇ ଚାକିରି କରୁଥିଲେ। ବର୍ତ୍ତମାନ ସେଇଭଳିଆ କଣ୍ଡିସନ୍ ହେଇଯାଇଛି ଆମର। ଯାହା ପାଖରେ ପଇସା ଅଛି ଚାକିରି କର, ଯାହା ପାଖରେ ପଇସା ନାହିଁ କଦଳୀ ବିକ, ନହେଲେ ମୁଢ଼ି ଠେଲା କର, ଗୁପଚୁପ ଠେଲା କର। ଆମେ ଏହା ଭାବିଛୁ ଯେ କଦଳୀ OSSC office ଆଗରେ କାହିଁ ବିକୁଛୁ ନା, ଯେହେତୁ OSSC office ଆଗରେ ସବୁ ସାର୍ମାନେ ରହୁଛନ୍ତି, କଦଳୀଟା ଶୀଘ୍ର ସେଲିଂ ହେବ।
ଆପଣମାନେ ତ ଆଶା ରଖିଛନ୍ତି ସରକାରୀ ଚାକିରି କରିବେ, କିନ୍ତୁ ପରିସ୍ଥିତି ଏମିତି ହେଉଛି ଚାକିରି ମିଳିବା ଦୂର କଥା, ଆପଣ ସବୁବେଳେ ହଇରାଣ ହେଉଛନ୍ତି।
ଆଜ୍ଞା ସାର୍, ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଇରେଗୁଲାରଲି ବାହାରୁଛି। ଆମର ଆଗ ସାର୍ ପ୍ୟାନେଲ୍ ଥିଲା, ପ୍ୟାନେଲ୍ ଉଠେଇକି ସାର୍ 2014ରେ ପୋଷ୍ଟ ବାହାରିଥିଲା। ତାପରେ ସାର୍ ଦେଖନ୍ତୁ, 5 ବର୍ଷ ଗ୍ୟାପ୍ରେ 2019ରେ ପୋଷ୍ଟ ବାହାରିଥିଲା। ତାପରେ 2022ରେ ବାହାରିଲା, ଯେଉଁଟାକି ଆମର ଏବେ ଜେଇ ଜୁଲାଇ 16ରେ ଥିଲା, ଜେଇ ମେନ୍ ସିଭିଲ୍ର ଥିଲା ଏକ୍ଜାମ୍। ଆମେ ସାଗରିକା ମ୍ୟାଡ଼ାମଙ୍କ ପ୍ରେସ୍ ବିଜ୍ଞପ୍ତିରୁ ଜାଣିଲୁ ଯେ କୋଶ୍ଚିନ୍ ଲିକ୍ ହେଇଛି। ତାପରେ ଯେଉଁ ଲିକ୍ ହେଇଛି ତାର 88 ଜଣ ଷ୍ଟୁଡେଣ୍ଟକୁ ସେମାନେ ବି ଏକ୍ଜାମ୍ ଆଲାଉ କରିଛନ୍ତି। ତ ସେ ଦ୍ୱାରା କ'ଣ ସେଇ 88 ଜଣ ଥାଇକି ଆଉ ବି ଅଧିକ ଥାଇପାରନ୍ତି, ସେଇଟା କିଏ କହିବ? ଯେହେତୁ
ଆପଣଙ୍କ କଥା ଏମିତି ହେଲେ ଆପଣଙ୍କ କ୍ୟାରିୟର ବର୍ବାଦ ହେଉଛି, ସରକାରୀ ଚାକିରି ପାଇବାର ଆଶା ମଧ୍ୟ ମଉଳିଯିବ।
ବର୍ବାଦ ହେଉଛି। ଆଜ୍ଞା, ଯେହେତୁ ସରକାରୀ ଚାକିରି ଆମେ ପ୍ରିପାରେସନ୍ ହେଉଛି 4 ବର୍ଷ 5 ବର୍ଷ ଧରି, ପିଲାମାନେ ସବୁ ଭୁବନେଶ୍ୱର ରହିକି ଷ୍ଟେଟ୍ ଲାଇବ୍ରେରୀରେ ପାଠ ପଢ଼ି, ଏ ଯେଉଁ 5 ଟଙ୍କିଆ ଖାଦ୍ୟ ସରକାରଙ୍କର ଯେଉଁ ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଇକି ପାଠ ପଢ଼ୁଛୁ। ଦେନ୍ ଆମର ଏତେ ଦିନ ପଢ଼ିଲା ପରେ ପୋଷ୍ଟ 3-4 ବର୍ଷରେ ଥରେ ବାହାରିବ, ତାକୁ ଅନେଇକି ପିଲା ଆମେ ପ୍ରିପାରେସନ୍ କରୁଛୁ। ତାହେଲେ ପୋଷ୍ଟ ବାହାରିଲେ ଏକ୍ଜାମ୍ କରୁଛି, OSSC conduct କରୁଛି, ସେ ପୋଷ୍ଟ ଗୁଡ଼ା ସବୁ ବିକି ଦେଉଛି, କୋଶ୍ଚିନ୍ ଲିକ୍ କରିଦେଉଛି। ଆମେ ଆଉ କ'ଣ କରିବୁ? ସବୁ ଲାଷ୍ଟକୁ କଦଳୀ ବିକୁଛୁ, ଚୁଡ଼ା ଭଜା ବିକୁଛୁ।
ଘରେ ଯେଉଁ ଘରୁ ଚୁଡ଼ା ଆସୁଛି, ଚୁଡ଼ାକୁ ଟାଇଗର ବିସ୍କୁଟ ପକେଇକି ଅମୁଲ ଖାଇକି ବେଳେବେଳେ ରାତିରେ ଉପାସ ଶୋଇବା ପାଇଁ ପଡ଼ୁଛି। କାରଣ ଘରୁ ଯେଉଁ ଆସୁଛି 2500 3000, ମେସ୍ରେ ପଇସା ଦେଲା ପରେ ଆଉ ଯେଉଁ 1200 1500 ରହିଲା, ପଇସା ସରିଗଲା ପରେ କେଉଁ ମାସରେ ବି 3-4 ଦିନ 5 ଦିନ ଆମେ ଉପାସ ବି ରହୁଛୁ, ଖାଇବା ପାଇଁ ବି ମିଳୁନି ବେଳେବେଳେ। ସେ କଷ୍ଟ ଯେଉଁମାନେ କରିଛନ୍ତି ସେମାନେ କହିପାରିବେ, ଯେଉଁମାନେ ପଇସା ଦେଇ ଚାକିରି ନେଉଛନ୍ତି, ଯେଉଁମାନେ ପଇସା ନେଉଛନ୍ତି, ଆଉ ଏ ଅଫିସର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ କଷ୍ଟ ଜାଣିନାହାନ୍ତି ନା, ସେମାନେ କେମିତି ବୁଝିବେ? ପିଲାମାନେ 5 ଦିନ 6 ଦିନ ଆମେ ଦିନେ ଦିନେ ଲାଇବ୍ରେରୀରେ ବସୁଛୁ ପାଠ ପଢ଼ିବା ପାଇଁ, ଖାଇବାକୁ ଯିବା ପାଇଁ ଭୁଲି ଯାଉଛୁ। ପଇସା ନାହିଁ ବାହାନା କରିଦେବେ, ଭୁଲିଗଲି ଆଜି, ପଇସା ତ ନାହିଁ, ଏଇଟା ଗୋଟେ ବାହାନା ଆମର ଆଜ୍ଞା। ଆମ ଭବିଷ୍ୟତ ସହିତ ଖେଳୁଛନ୍ତି, ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ।